ହାଏ ଦୋସ୍ତ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଓଡ଼ିଶାର ପ୍ରଥମାଷ୍ଟମୀ ଥିଲା ଆଉ ମୁଁ ତ ଅଫିସ ଯାଇଥିଲି। ଝିଅ ପାଇଁ ନୂଆ ଡ୍ରେସ୍ ଥିଲା, ପିନ୍ଧିଥିଲା ସେ। ଆଉ ମୁଁ ଆସିଲା ବେଳକୁ ସମୋସା ନେଇକି ଆସିଥିଲି ମୁଁ ଖାଇବା ଲାଗି, ଆଉ ଝିଅ ମମତାଙ୍କ ପାଇଁ ଗୁପଚୁପ୍ ନେଇକି ଆସିଥିଲି, ମାନେ ପାଣିପୁରୀ। ସେମାନେ ପାଣିପୁରୀ ଖାଇଲେ, ମୁଁ ସମୋସା ଖାଇଲି। ଦେଖନ୍ତୁ ସମୋସା। ଆଉ ମମତା ଏଠି ଫୋନ୍ରେ ବ୍ୟସ୍ତ ଅଛନ୍ତି, ତାଙ୍କ ଭାଇ ଫୋନ୍ କରିଛନ୍ତି। ଆଉ ଦେଖନ୍ତୁ, ଛୋଟ ସମୋସା ଆଣିଥିଲି 5ଟା, ବଡ଼ ସମୋସା 2ଟା। ମୁଁ ଖାଇଲି ଆଉ ସେମାନେ ଝିଅ ଆଉ ମମତା କିନ୍ତୁ ଦେଖନ୍ତୁ ପାଣିପୁରୀ ଖାଉଛନ୍ତି। ଦେଖନ୍ତୁ, ପାଣିପୁରୀ ଆଣିଥିଲି 100 ଟଙ୍କାରେ, ସେମାନେ ପାଣିପୁରୀ ଖାଉଛନ୍ତି। ଆଉ ମମତା ଡ୍ରେସ୍ କିଣିଥିଲେ ବି ନୂଆ, ମୋର କ'ଣ ଦରକାର, ସେମାନେ ଖୁସି ରହିଲେ ମୁଁ ଖୁସି। ଆଉ ଝିଅ ଡ୍ରେସ୍ ଆଣିଥିଲା, ମୁଁ ଆସିଲା ବେଳକୁ ଓହ୍ଲେଇ ଦେଇଛି। ଭଲ ହେଇଥିଲା ତା ଡ୍ରେସ୍। ତାପରେ 12ଟା 1ଟା ବେଳକୁ ଆଜି ଅଷ୍ଟମୀରେ ଯେମିତି ହେଲେ ମମତାକୁ ଫୋନ୍ କରି କହିଲି, ସେ ତା ଚଏସ୍ ନେଇକି ଆସିଲେ। ଏଇଠୁ ଆମ ପାଖରେ ମାର୍କେଟ ଅଛି, ଆମେ ଯେଉଁଠି ରହୁଛୁ ହାଇଦ୍ରାବାଦରେ। ଦେଖନ୍ତୁ, ଏଇ ନୂଆ ଡ୍ରେସ୍ ଆଣିଛି ଅଷ୍ଟମୀ ପାଇଁ ମମତା। ଆଉ ଝିଅ ତ ପିନ୍ଧିନାହିଁ, ସେଇଥିପାଇଁ ତାକୁ ଭିଡ଼ିଓ ଫଟୋ ଦେଖେଇନି ମୁଁ ଆପଣଙ୍କୁ। ସମୋସା ଖିଆ ଚାଲିଛି। ଆଉ ଏପଟେ ଦେଖ, ପାଣିପୁରୀ ସେମାନେ ଖାଉଛନ୍ତି, ମୁଁ ବି ସମୋସା ବସିକି ଖାଉଛି। କ'ଣ କରାଯିବ, ଆଜି ବହୁତ ବଡ଼ ଗୋଟେ ପର୍ବ ଥିଲା ଓଡ଼ିଶାର ପ୍ରଥମାଷ୍ଟମୀ, ବର୍ଷକରେ ଥରେ ଆସେ। ଘରର ଯିଏ ବଡ଼ ବଡ଼ ସବୁ ପରୁଆ ହୁଅନ୍ତି, ବଡ଼ମାନେ ଯିଏ ପରୁଆ ହୁଅନ୍ତି, ବଡ଼ ନୁହେଁ, ମୋ ଉପରେ ଭଉଣୀ ଅଛନ୍ତି, ବଡ଼ ଭଉଣୀ, ମୋ ଉପରେ ଜଣେ ଭାଇ ଅଛି, ମୋ ତଳେ ଦୁଇ ଭାଇ ଅଛନ୍ତି। ଆଜି ଖାସ କରି ମୋ ପୁଅର, ମାନେ ବଡ଼ ଭାଇଙ୍କ ପୁଅର ତାଙ୍କର ଜନ୍ମଦିନ ଥିଲା, ତା ସହିତ ଟିକେ କଥାବାର୍ତ୍ତା ହେଇପଡ଼ିଲି। ଆଉ କ'ଣ କରାଯିବ, ଘରେ ଥିଲେ ଭଲ ଭାବରେ। ତଥାପି ତାକୁ ସନ୍ଧ୍ୟାବେଳେ ସାନ ଭାଇକୁ ଫୋନ୍ କରି କହିଲି କେକ୍ ଫେକ୍ ନେଇକି ଆସିଥିବ, କଟା ହେଇଥିଲା। ଆଉ ଯାହା ହଉ, କ'ଣ କରାଯିବ, ପାଖରେ ତ ନାହିଁ। ଦେଖନ୍ତୁ ସମୋସା, ମମତା ନେଇକି ସମୋସା ଖାଇଲା। ସ୍ନାକ୍ସ ମାନେ ସନ୍ଧ୍ୟାବେଳର ସ୍ନାକ୍ସ କହିଲେ ଚଳିବ। ଆଉ କ'ଣ କରାଯିବ, ସନ୍ଧ୍ୟାବେଳ ଅଭ୍ୟାସ ହେଲାଣି, କିଛି ଗୋଟେ ଆଣିକି ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ନେଇ ଆସିଥିଲି ସମୋସା ମୋ ପାଇଁ। ତାକୁ ପାଣିପୁରୀ ଖାଏନି, ଭଲ ଲାଗେନି ମୋତେ, ନେଇ ଆସିଲି। ଝିଅ କହୁଥିଲା ପିଜା ଆଣିବା ନାଗି, ପିଜା ସେଣ୍ଟର ଗୋଟେ ଥିଲା, ଆକ୍ଚୁଆଲି ବନ୍ଦ ହେଇଯାଇଛି, ଏଠୁ ଆଗକୁ ଯିବାକୁ ପଡ଼ିବ ଆଉ 2-3 କିଲୋମିଟର, ସେଥିପାଇଁ ଆଣିଲି ନାହିଁ। ଆଉ ପିଜାରେ ବି ସବୁବେଳେ ଖାଇବା ଠିକ୍ ନୁହେଁ, କେତେବେଳେ କିନ୍ତୁ ମନ ହେଲା। ମଝିରେ ଥରେ ଆଣିଥିଲି, 3ଟା ପିସ୍ ଆଣିଥିଲି, ଖାଇଥିଲୁ ଆମେ 3 ଜଣଙ୍କ 3ଟା। ସେଥିପାଇଁ ସନ୍ଧ୍ୟାବେଳେ ଡେଲି ଡେଲି ଗୋଟେ ସ୍ନାକ୍ସ ଅଭ୍ୟାସ ହେଇଗଲାଣି, ଡେଲି ନା ଡେଲି କିଛି ଗୋଟେ ଆଇଟମ୍ ମୁଁ ନେଇକି ଆସେ। କାଲି ତ ସଣ୍ଡେ ଅଛି, ଅଫିସ୍ ନାହିଁ। ଆଜି କାମ ଥିଲା ଟିକେ, ଅଫିସରୁ ଆସିଲା ବେଳେ ଲେଟ୍ ହେଇଗଲା। ଆଉ ଝିଅକୁ ଫୋନ୍ କରି ପଚାରିଲି, ଝିଅ କହିଲା ବାବା ପାଣିପୁରୀ ନେଇ ଆସ। ପାଣିପୁରୀ ନେଇ ଆସିଲି 100 ଟଙ୍କାରେ, ସେମାନେ ଖାଇଲେ, ମୁଁ ବି ସମୋସା ଖାଇଦେଲି। ଆଉ ମୁଁ ପାନ ଖାଏ, ପାନ ଭଙ୍ଗା ତ ସରିନଥିଲା। ମମତା ପାଣିପୁରୀ ଖାଉଛନ୍ତି, ଖାଇସାରିଲା ପରେ ପାନ ଭାଙ୍ଗିବ। ଆଉ ଏକାଥରେ ଭାଙ୍ଗିଦେଲେ କାଲି ସଣ୍ଡେ ପାଇଁ ହେଇଯିବ। ଦେଖନ୍ତୁ ସମୋସା, ଦେଖନ୍ତୁ ବଡ଼ ସମୋସା, ଛୋଟ ସମୋସା ସରିଲାଣି, ବଡ଼ ସମୋସା ଗୋଟେ ଅଛି, ଏଇଟା ଖାଇଦେଲା ପରେ ସରିଯିବ। ଦେଖନ୍ତୁ ସମୋସା, ଏ ସମୋସାଟା 10 ଟଙ୍କା ଗୋଟା, ଛୋଟ ସମୋସା, ପଟି ସମୋସା ଯେଉଁଟା କୁହନ୍ତି, 5ଟାକୁ 30 ଟଙ୍କା, ଏଇ ବଡ଼ ଗୁଡ଼ା 10 ଟଙ୍କା। ପାଣିପୁରୀ 100 ଟଙ୍କାରେ କେତେଟା ଦେଉଛି ଗଣିନି ମୁଁ। ଆଉ ଝିଅର ମମତାର ବସିକି ଖାଉଛନ୍ତି। ଖିଆ ସରିଲା ପାଣିପୁରୀ, ପାନ ଭଙ୍ଗା ହେବ। ଦେଖନ୍ତୁ ପାନ ଭଙ୍ଗା ଚାଲିଛି। ଗିଲା ଗିଲା ମିଠା ଆଉ ଇଏ ପକେଇଦେଲି, ଅଳେଇଚ ପକେଇଦେଲି। ମମତା ମସଲା ପକାଉଛନ୍ତି, ଗୁଆ ପକାଉଛନ୍ତି। ଦେଖନ୍ତୁ ପାନ ଡବା ଥୁଆ ହେଇଛି ସେଠି, ପତର ଏଠି ମସଲା ଡବା ହେଉଛି, ପାନ ଭଙ୍ଗା ହେଇଛି। ଆଉ ଦେଖନ୍ତୁ ପାନ ଭଙ୍ଗା ଚାଲିଛି ଆମର।
ଆଜି ଭାଙ୍ଗିଦେଲି, କାଲି ସଣ୍ଡେ ଅଛି, କାଲି ଅଫିସ୍ ତ ବନ୍ଦ। ଅଫିସରେ ମୁଁ ଖାଏ ନାହିଁ ପାନ। ସକାଳୁ ଗୋଟେ ଖାଏ, ସନ୍ଧ୍ୟାବେଳ ଆସିଲା ବେଳକୁ ଖାଏ ରିଟର୍ନ। ହେଲେ ଅଫିସ୍ ଟାଇମ୍ରେ ଖାଏ ନାହିଁ ପାନ। ପାନ ଚାଲିଛି, ମା କମେଇଦେବ। ଆଉ ଏଠି ଦେଖନ୍ତୁ, ମମତା ଆସି ପାନ ହେଉଛନ୍ତି ଦେଖନ୍ତୁ। ଏଠି ମୋ ଝିଅ ଦେଖି ବସି ଦେଖ ବସିଛନ୍ତି, ଝିଅ ବସିଛି, ମୋ ଝିଅ। ଏବେ ତ ପାନ ଭଙ୍ଗା ସରିଗଲା। କେତେ ଖଣ୍ଡ ଅଧିକା ଗଣିବା। ଗଣିଲା ବେଳକୁ 24 ଖଣ୍ଡ ପାନ। 24 ଖଣ୍ଡ ପାନ ମୁଁ ରାତିରେ ଆଜି ମ୍ୟାକ୍ସିମମ୍ 2ଟା 3ଟା 4ଟା ଖଣ୍ଡ ପାନ ଖାଇଦେବି। ସେ କାଲି ସଣ୍ଡେ ଅଛି, ସଣ୍ଡେ କାଲି ତ ସକାଳୁ ନନଭେଜ୍ ପ୍ଲାନ୍ ଥିଲା। ଆଉ ସନ୍ଧ୍ୟାବେଳୁ ଟିକେ ଡିନର୍ କରିବାକୁ ଯିବା, ରେଷ୍ଟୁରାଣ୍ଟକୁ ଯିବାକୁ ପଡ଼ିବ ଝିଅକୁ ଯିବା ଲାଗି। ସେଥିପାଇଁ ଦିନରେ କାଲି ଅଣ୍ଡା ନେଇ ଆସିବା, ରାତିକି ରେଷ୍ଟୁରାଣ୍ଟ ଯିବା। ପାନ ଭଙ୍ଗା ସରିଗଲା, 24 ଖଣ୍ଡ ପାନ ଅଛି, ଦେଖିବା।